ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇଟି ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ପହଞ୍ଚିବା ସମ୍ଭାବନା। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପୁରୀରେ ହେବ first class cricket match. Cuttack, Bhubaneswar ସହିତ ପୁରୀରେ ରଣଜୀ ଟ୍ରଫି। ଷ୍ଟାଡିୟମରେ 50 ମିଟର ସୁଇମିଂ ପୁଲ୍ ଏବଂ ମଲ୍ଟିପର୍ପଜ୍ ଇନଡୋର ହଲ୍ ରହିବ। 100 ଶଯ୍ୟା ବିଶିଷ୍ଟ ସ୍ପୋର୍ଟସ ହଷ୍ଟେଲ। ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରୁ ହଟୁଛି ପରଦା। ସାଙ୍ଗଙ୍କୁ ମୁହଁରୁ ସତ ଉଗାରୁଛି ପୋଲିସ। 35,000 ଟଙ୍କା ବିଲ୍କୁ ନେଇ ହୋଇଥିଲା ବିବାଦ। ବନ୍ଧା ରଖିଥିଲେ ମୋବାଇଲ ଫୋନ୍, ଘରୁ ଟଙ୍କା ମଗାଇ ଦେଇଥିଲେ ବିଲ୍। ଜେଲ୍ରେ ଆର୍ଯ୍ୟନଙ୍କ ପାଇଁ ଆଜି ହେବ କି ଶେଷ ଦିନ? ପୁଣି ଜୁନିୟର କିଙ୍ଗ ଖାନଙ୍କ ଜାମିନ ଆବେଦନର ଶୁଣାଣି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତକାଲି ଅଧାରେ ରହିଥିଲା ଶୁଣାଣି। ଏପଟେ ଏନ୍ସିବି ସାକ୍ଷୀ ଗୋସାଭି ନାଁରେ ଲୁକ୍ଆଉଟ୍ ସର୍କୁଲାର। ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ବେଦ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। କରୋନା କଟକଣା ପାଇଁ ଭକ୍ତଙ୍କୁ ମଣ୍ଡପ ମନା, ଅନଲାଇନରେ ଦର୍ଶନ ବ୍ୟବସ୍ଥା। ଏପଟେ ପୀଠରେ ଦଶମୀ ପୂଜା। ତୁର୍କୀର ରୁମେସା ଗେଲଗି ବିଶ୍ୱର ସବୁଠୁ ଡେଙ୍ଗା ମହିଳା। ଉଚ୍ଚତା 7 ଫୁଟ 7 ଇଞ୍ଚ ବା 215.16 ସେଣ୍ଟିମିଟର। ଗିନିଜ୍ ବୁକ୍ରେ ପାଇଲେ ସ୍ଥାନ। ପୂର୍ବରୁ ସୁଲତାନ କୋସେନଙ୍କ ନାଁରେ ରହିଛି ପୁରୁଷ ରେକର୍ଡ।